କେବେ ନେଇ ଆସିଥାଇ। ହେଲେ ଆଜି ଯେକୌଣସି କର୍ମରେ ହେଲେ ସର୍ବପ୍ରଥମରେ ହେଲେ ଅଗ୍ରେ ପୂଜ ଗଣେଶ।
ଆଚ୍ଛା ଆଚ୍ଛା।
ନାଇଁ?
ହଁ।
ତେଣୁ ଗଣେଶଙ୍କର ପାଦ ତଳରେ ଶରଣ ପଶିବାକୁ ପଡୁଛି।
ସେ ତ ମେନ୍ ହେଲା, ସେ ତ ମେନ୍ ହେଲା।
ଖରବସ୍ଥୂଳ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରଶାନ୍ତ ମଦନନ୍ଦନಂ ମଧୁବ୍ୟାଳಂ ଗଣ୍ଡସ୍ଥଳಂ। ଦନ୍ତାକାନ୍ତ ବିଦାରି ତାରି ସିନ୍ଦୁର ଶୋଭାକରಂ। ବନ୍ଦେ ଶୈଳସୁତ ସୁତ ଗଣପତି ସିଦ୍ଧି କାମଦ। ପିଲା, କେନ୍ତା ହିସାବରେ ଶରଣ ପଶମା?
ହଁ। ବେଶ ବେଶ।
ଏ ଜୟ ଲମ୍ବୋଦର ପୁତୁଳ ଉଦର ଦର୍ଶନ ଦିଅ ଆଜ। ଯାଚି ଦିଅ ପଦ ହରି ଗଦ ଗଦ ହେଉ ନାଦ ହେଉ ସମାଜ। ଏ ବାବୁ, ହେତାର କଥା ହେଲେ ନାଇଁ ହୁଏ। ଏ ମୋର ଗଣେଶ ଗଜବଦନ ଗୌରୀ ଦେବୀ ନନ୍ଦନ, ଗୌରୀ ଦେବୀ ନନ୍ଦନ। ଗଣେଶ ଗଜବଦନ ଜୟ ଗୌରୀ ଦେବୀ ନନ୍ଦନ, ଗୌରୀ ଦେବୀ ନନ୍ଦନ। ବିଘ୍ନ ନାଶନ ଇନ୍ଦୁର ବହନ ପ୍ରସନ୍ନ ପ୍ରସନ୍ନ। ପ୍ରଭୁ ଘେନା କର ନିବେଦନ ଗଜାନନ।
ବାବୁରେ।
ହଁ।
ଆମର ସ୍ୱାମୀ ଗଣେଶ ବନ୍ଦନା କଲେ, ଆମେ କାଣା ବନ୍ଦନା କର? ନାରାୟଣ। ଆଁ ତମକୁ ଠିକ ଅଛି ସାମାଲି। ଆଗ ନାରାୟଣ ରମାକାନ୍ତ।
କାତ୍ୟାୟନୀ ଗୌରୀ କାଳୀ ହେମବତୀ ସରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ଆଚ୍ଛା।
ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାଣୀ ଚଣ୍ଡୀ ଅମ୍ବିକା ଯୋଗିନୀ ତ୍ରିପୁରା ବରାହୀନ୍ଦ୍ରାଣୀ ନାରାୟଣୀ ଜୟ କୁମାରୀ ସତ୍ୟବତୀ ଭଗବତୀ ଗୋ ଠାକୁରାଣୀ।
ହଁ ହଁ।
ଏ ତୋ ପାଦେ ଶରଣ ମାତ ଗୋ ମା ମହେଶ୍ୱରୀ ଗୋ ନମସ୍ତୁତେ।
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଆହା। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଆଚ୍ଛା ଆଚ୍ଛା।
ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ସଦନ ଗଣେଶಂ ନୃତ୍ୟଗାନ ଭର୍ଷಂ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଏ ବାବୁ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ବୋଲସ ନାଇଁ?
ହଁ।
ତେଣୁକରି ସର୍ବପ୍ରଥମରେ ହେଲେ ମା, ପଛନ୍ତ ହେଲେ ବାପା।
ଆଚ୍ଛା। ଆଚ୍ଛା।
କେନ୍ତା ହିସାବରେ?
ହଁ।
ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀଶ୍ଚ ଯା ବିଧାତ୍ରୀ ଚ ଧରଣୀ ଶବ୍ଦତେ ମାତର।
ଆଚ୍ଛା ଆଚ୍ଛା।
ଆଚ୍ଛା।
ବାବୁ, ତେଣୁକରି ମା ହେଲେ ଅନେକ ପ୍ରକାର, ହେଲେ ଅନେକ ପ୍ରକାର କେମିତି ହେଲେ?
ହଁ।
ଆଜ୍ଞା, ଆଦ୍ୟ ମାତା ଗୁରୁ ପତ୍ନୀ ଯେ ଆଦ୍ୟରେ ଗୁରୁ ହେଲେ ମାତା ପିତା କିପରି ଯେ 10 ମାସ 10 ଦିନ ଗର୍ଭରେ ଧରି ଜାତ କରିଥିଲେ, ବର୍ତ୍ତମାନ ହେଲେ ସେ ଶ୍ରେଷ୍ଠ ମାତା।
ହଁ। ଆଚ୍ଛା। ହଁ।
ଆଦ୍ୟ ମାତା ଗୁରୁ ପତ୍ନୀ, ଆମର ଗୁରୁଙ୍କର ପତ୍ନୀ ହେଲେ ସେ ଗୋଟେ ମା। ଆଦ୍ୟ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନୀ।
ଆଚ୍ଛା।
ବ୍ରାହ୍ମଣୀ ହେଲେ ମା, ରାଜପତ୍ନୀ ହେଲେ ମା ଏବଂ ଧରିତ୍ରୀ ହେଲେ ଗୋଟେ ମା, ଗୋମାତା ହେଲେ ଗୋଟେ ମା। ଏମିତି ବାବୁ ଅନେକ ପ୍ରକାର ମା ଅଛନ୍।
ଝୋଳ ଟିକେ ଦେଖନ୍ତୁ, ବାରେ ବଡ଼ ପୁରା ଆଜି ପିଲାମାନେ କହୁଛ ନା ଘରେ ଆଜି। ଆଁ? ଗୁରୁ।
ତେଣୁ ଏହି ସଭା ମଧ୍ୟରେ ଆମର ମାତା ପିତା ସମସ୍ତେ ବସିଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସମସ୍ତଙ୍କୁ ମୋର କୋଟି ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ବାବୁ କାହିଁ ଯାଉ ବାବୁ, ତାଙ୍କର ଯଦି ଆଶୀର୍ବାଦ କିଛି ରହିବା ଆମେ କିଛି କିଛି ଗାଇମାର ନାଚି ପାରବାନି।
ଆଇଲେ।
ଆଜି ମା ବିନା କେ କରିବ ଆଦର। ବର୍ଷା ବିନା କି ପୂରିବ ସାଗର। ବର୍ଷା ବିନା।
ଦେମା। ତ ମାତା ପିତା ଠାରୁ
ବଡ଼
ବଡ଼ କେ ଦେବତା ଈଶ୍ୱର କରାଇ ଯେ ନାଇଁ। କରି ଆଶିଷ ସାହସୀ ନା ହେଲେ, ତାଙ୍କରି ଆଶିଷ ସାହସୀ ନା ହେଲେ ସଂସାର ତରିବା ପାଇଁ। ମାତା ସିନା ଜାଣେ ପୁତ୍ରର ବେଦନାରେ, ତାହାକେ ଜାଣିବ ଆଉ। ଗାଈ ସିନା ଜାଣେ ମୋର ବାଛୁରୀ ବେଦନା ଗୋ, ବାଛୁରୀ ବେଦନା,
ବାଛୁରୀ ବେଦନା।
ସାହୁ।
ଆଚ୍ଛା।
ବାବୁ, ତେଣୁକରି ସେହି ମାଙ୍କର ଆଶୀର୍ବାଦ।
ମୋର କଥା ଟିକେ ଶୁଣ।
ହଁ, ଶୁଣ ତାକୁ।
ଇଆଡ଼େ ଶୁଣ, ମୋର କଥା ଟିକେ ଶୁଣ ଆର୍ କହବ ହେଲା। ଇଆଡ଼େ ଶୁଣ ଧନମାଲି, ତମର ବାଳ ଲୋକେ ଛାଡ଼ି ପଲା, ଜାଣିଲ କି ନାଇଁ? ଆଗ ଶୁକୁଆ ପୁରାରେ କାହିଁ ଯାଇଥିଲ ଧନ, ଆଗ ଯାଇଥିଲ ଧନ, ସବୁ ସରିଗଲା, ଆଜି ମେଚା ପୁଡ଼ିଗଲା ଧନ। ଧନମାଲି, ତୁମେ ଶୁଖୁଆ ପୁରାରେ କାହିଁ ଆସିଛ? ତୁମର ତ ମେଚା ପୁଡ଼ି ଯାଇଛି, ତୁମେ କାହିଁ ହେତେ ବଡ଼ ବଡ଼ ହଉଛ? ଆଁ?
ପତରା ସର ଜାଣିଛୁ କି ନାଇଁ? ଖାଇଯିବୁ।
ଇଆଡ଼େ ଶୁଣ ଧନମାଲି।
ମାଗ ଜୟ ମାତା ରୁଦ୍ର କାଳୀ ମାତା ସୁମରଣା କଲି, ମାଗ ମୁୟା ସୁମରଣା କଲି। ଜୟ ମାତା ରୁଦ୍ର କାଳୀ ଆଦେ ସୁମରଣା କଲି, ଆଦେ ସୁମରଣା କଲି। ଆଜି ଦୟା କରିଥିବ ମା ଶାକମ୍ଭରୀ ଶରଣ